ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ଚାଲନ୍ତୁ ଆଜି କରିବା କାଲିର ପ୍ରିପାରେସନ୍। ମାନେ କାଲି ହେଉଛି ଗଣେଶ ପୂଜା, ତେଣୁକରି ଆଜି ଆମେମାନେ କରିବା କାଲି ପାଇଁ ଗୋଟେ ବଢ଼ିଆ ଫେସିଆଲ, ସିଏ ବି ପୁଣି ଘରେ ବସିକି। ଯଦି ଆପଣମାନଙ୍କ ପାଖରେ ସମୟ ନାହିଁ ପାର୍ଲର ଯାଇକି କିଛି ବି ଫେସିଆଲ କରିବା ପାଇଁ, ଆଉ ଆପଣମାନେ ଚାହୁଁଛନ୍ତି, ଦେଖନ୍ତୁ, ପାର୍ଲର ଫେସିଆଲ ଆପଣମାନଙ୍କୁ ଗୋଟେ ମାସ ପର୍ଯ୍ୟନ୍ତ ଟିକେ ନା ଟିକେ ଗ୍ଲୋ ଆପଣଙ୍କ ଫେସ୍ରେ ରଖିଥାଏ। କିନ୍ତୁ ଯେଉଁମାନେ ଏତେ ଟଙ୍କା ଖର୍ଚ୍ଚ କରିବା ପାଇଁ ଚାହୁଁନାହାନ୍ତି ବା ଯେଉଁମାନଙ୍କ ପାଖରେ ସମୟ ନାହିଁ, ଆଉ ଜଷ୍ଟ ଇନଷ୍ଟାଣ୍ଟ 3ରୁ 4 ଦିନ ପାଇଁ ଆପଣ ଆପଣଙ୍କ ଫେସ୍ରେ ଗୋଟେ ଗ୍ଲୋ ରଖିବା ପାଇଁ ଚାହୁଁଛନ୍ତି, ନିହାତି ଭାବେ ଆଜିର ରେମେଡିଜ୍ ଆପଣମାନଙ୍କ ପାଇଁ ବେଷ୍ଟ ରହିବ। ତ ମୁଁ ଯେମିତି କହିଲି, ମାସେ ପାଇଁ ଏ ଗ୍ଲୋ ରହିବନି। ଯଦି ଆପଣମାନେ ସ୍କିନ୍ କେୟାର କରୁଥିବେ ତ ଅଟୋମେଟିକ୍ ଆପଣଙ୍କ ସ୍କିନ୍ରେ କିଛି ପ୍ରୋବ୍ଲେମ୍ ନାହିଁ, ମାନେ ଆପଣଙ୍କ ସ୍କିନ୍ ନର୍ମାଲି ଗ୍ଲୋ କରୁଥିବ। କିନ୍ତୁ ଆଉ ଟିକେ ଯେଉଁ ଅଧିକା ଗ୍ଲୋ, ଯୋଉଟାକି ଆମେ ପାର୍ଲର ଯାଇକି ଫେସିଆଲ ହଉଛେ, 500 1000 ଟଙ୍କା ଖର୍ଚ୍ଚ କରୁଛନ୍ତି, ତ ଆପଣ ଘରେ ବସିକି ମାତ୍ର 15 ମିନିଟ୍ ଭିତରେ ଏଇ ଫେସିଆଲଟିକୁ କରନ୍ତୁ, ତିନୋଟି ଷ୍ଟେପ୍ ବାଲା। ଦେଖିବେ ବଢିଆ ଭାବରେ ରେଜଲ୍ଟ ପାଇବେ। ତ ଯେମିତି କହିଲି, କାଲି ହେଉଛି ଗଣେଶ ପୂଜା, ତ ଆଜି ଗଣେଶ ପୂଜା ପାଇଁ ଗୋଟେ ବଢିଆ ଫେସିଆଲ କରିବା ଘରେ ବସିକି ଆଉ ସ୍କିନ୍କୁ ଗ୍ଲୋ କରିବା ଇନଷ୍ଟାଣ୍ଟ, ଯାହାକି ରହିବ ଆମର 3 ଟୁ 4 ଡେଜ୍, ବେଶୀ ଦିନ ନୁହେଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେମେଡିଜ୍। ତ ଫାଷ୍ଟ ମୁଁ ଆପଣମାନଙ୍କୁ କହିଦଉଛି, ଫାଷ୍ଟ ଆମେ ସ୍କିନ୍ରେ ଖଣ୍ଡେ ବରଫ ନେଇ ଆସିବେ ଆଉ ଏମିତି ଘଷିବେ। ଫାଷ୍ଟ ଷ୍ଟେପ୍ ହେଉଛି ଆମର ଗୋଟେ ଆଇସ୍ କ୍ୟୁବ୍ ଆଣିକି ଫେସ୍କୁ ଫାଷ୍ଟ ଭଲସେ ମାନେ ଘଷି ନେବେ। ତ ମୁଁ ଏମିତି ଆଇସ୍ କ୍ୟୁବ୍ରେ ଦୁଇ ତିନିଟି ଭିଡ଼ିଓ କରିସାରିଛି। ଯେଉଁମାନେ ଦେଖିନାହାନ୍ତି ପୂର୍ବ ଭିଡ଼ିଓ, ନିହାତି ଭାବେ ଦେଖନ୍ତୁ ଆଉ ଆଜିର ରେମେଡିଜ୍ ଆପଣମାନେ କରିକି ଦେଖନ୍ତୁ। ରାତିରେ କରିନିଅନ୍ତୁ, ଗଣେଶ ପୂଜା ଦିନ ସକାଳୁ ଆପଣମାନେ ଆପଣମାନଙ୍କ ସ୍କିନ୍କୁ ପୁରା ଗୋଟେ ଅଲଗା ପ୍ରକାରର ଦେଖିବେ। ସମସ୍ତେ ଦେଖିକି ଭାବିବେ ଯେ ଆପଣମାନେ ପାର୍ଲର ଯାଇକି ହିଁ ଫେସିଆଲ କରିକି ଆସିକି ଏତେ ସୁନ୍ଦର ଗ୍ଲୋ ପାଇଛନ୍ତି। ତ ଦେଖନ୍ତୁ, ଗୋଟେ ବରଫ ମୁଁ ଏବେ ମୋ ଫେସ୍ରେ ଭଲସେ ଘଷି ନେଲି। ୟାକୁ ଆମେ ଅବଜର୍ଭ ହେବା ପାଇଁ 5 ମିନିଟ୍ସ ଛାଡ଼ିବା। ତ ତାପରେ କରିବା ଆମେ ସେକେଣ୍ଡ ଷ୍ଟେପ୍। ତ ଦେଖନ୍ତୁ, ମୁଁ ଯେମିତି କହିଲି 3ରୁ 4 ଦିନ ପାଇଁ ଏଇ ଗ୍ଲୋଟି ରହିବ, ସେଥିପାଇଁ ମୁଁ ଏଠି ୟୁଜ୍ କରୁଛି ଫେୟାର ଆଣ୍ଡ ଲଭଲି। ମୁଁ ବହୁତ ସାରା ଭିଡ଼ିଓ କରିସାରିଛି ଆଉ ଯେଉଁମାନେ ରେଜଲ୍ଟ ପାଇଛନ୍ତି ସେମାନେ ବହୁତ ସାରା କମେଣ୍ଟ କରିଛନ୍ତି, ସେମାନଙ୍କୁ ଦିଲ ସେ thank you. ତ ଆଜିର ରେମେଡିଜ୍ ବି କରନ୍ତୁ, ବଢ଼ିଆ ରେଜଲ୍ଟ ପାଇବେ। ତ ଦେଖନ୍ତୁ, ମୁଁ ସେମିତି ଆଉ ଗୋଟେ ବାଉଲ ନେଇ ଆସିଛି। ସେଥିରେ ମୁଁ ଏଠି ପକଉଛି ଫାଷ୍ଟ, ଦେଖନ୍ତୁ, ଅଳ୍ପ ଟିକେ, ହାଫ୍ ଟି ସ୍ପୁନ୍ ପାଖାପାଖି ହବ ଆମର ଫେୟାର ଆଣ୍ଡ ଲଭଲି। ତା ସହିତ ମୁଁ ଏଠି ଆଡ୍ କରିବି ଚିନି। ସ୍କ୍ରବ୍ କରିବା। ତ ଯେଉଁମାନଙ୍କ ସ୍କିନ୍ରେ ଯଦି କିଛି ଇରିଟେସନ୍ ଅଛି, ମାନେ ଯଦି ପିମ୍ପଲ ବେଶୀ ଫେସ୍ରେ ଉଠିକି ରହିଛି ପିମ୍ପଲ, ସ୍କ୍ରବିଂ କରିବେ ନାହିଁ, ସେକେଣ୍ଡ ଷ୍ଟେପ୍କୁ ସ୍କିପ୍ କରିବେ। ତ ଏଠି ମୁଁ ଚିନି ଟିକେ ନେଇଯାଉଛି। ଦେଖନ୍ତୁ, ଚିନି ଏଠି ନେଇଛି, ହାଫ୍ ସ୍ପୁନ୍ରୁ ବି କମ୍ ନେଇଛି। ତାପରେ ୟାକୁ ଭଲସେ ଏବେ ମିକ୍ସ କରିନେବା। ତ ମିକ୍ସ କରିବା ପୂର୍ବରୁ ଦେଖନ୍ତୁ, ଅଳ୍ପ ଟିକେ ଟିକେ ପାଣି ଅଛି। ଆପଣମାନେ ଚାହିଁଲେ ଜଷ୍ଟ ଟ୍ୟାପ୍ ଟ୍ୟାପ୍ କରିକି ପୋଛି ପାରିବେ। ତ ମୁଁ ଏଠି ପୋଛୁନି, ମୁଁ ସେଇ ତାରି ଉପରେ ହିଁ ମୋର ସ୍କ୍ରବ୍ଟା କରିବି। ତ ୟାକୁ ଏମିତି ହାତରେ ଭଲସେ ମିକ୍ସ କରିଦେବେ। ଆଉ ଗୋଟେ କଥା ହେଉଛି, ଯେହେତୁ ଚିନିଟା ପୁରା ଦାନା ଦାନା ଅଛି, ବେଶୀ ଜୋରରେ ଫେସ୍ରେ ରଗଡ଼ିବେନି, ସ୍କ୍ରାଚେସ୍ ଆସିପାରେ। ତେଣୁକରି ବେଶୀ ଜୋର ରଗଡ଼ିବେନି, ହାଲକା ହାତରେ ଜଷ୍ଟ ଖାଲି ଏମିତି ସ୍କ୍ରବ୍ କରିଦେବେ। 5 ମିନିଟ୍ସ ପର୍ଯ୍ୟନ୍ତ ଆକୁ ଏବେ ଆମେ ଫେସ୍ରେ ସ୍କ୍ରବ୍ କରିବା। ଦେଖନ୍ତୁ, ମାନେ ସ୍କ୍ରବିଂ କରୁ କରୁ ଆମ ସ୍କିନ୍ରେ କେତେ ବଢ଼ିଆ ଗ୍ଲୋ ଆସିଯାଉଛି। ତ ଦେଖିପାରୁଥିବେ, 5 ମିନିଟ୍ ସ୍କ୍ରବ୍ କରିସାରିଲା ପରେ ଫେସ୍କୁ ଏବେ ଟିକେ ପୋଛି ନେବା। ଆପଣମାନଙ୍କ ପାଖରେ ଯଦି ୱାଇପ୍ସ ନଥିବା, ଆପଣମାନେ ଗୋଟେ ଓଦା ଟାୱେଲ କରିକି ପୋଛିବେ, ଫେସ୍କୁ ବିଲକୁଲ ବି ଧୋଇବେନି। ଲାଷ୍ଟ ଷ୍ଟେପ୍ ପରେ ହିଁ ଆମେ ପାଣିରେ ଫେସ୍କୁ ଭଲସେ କ୍ଲିନ୍ କରିବା। ତ ସେକେଣ୍ଡ ଷ୍ଟେପ୍ ପରେ ଆପଣମାନେ ଜଷ୍ଟ ଖାଲି ଫେସ୍କୁ ପୋଛିବେ। ବାସ୍, ହେଇଗଲା। ତାପରେ ଆମେ କରିବା ଥାର୍ଡ ଷ୍ଟେପ୍। ଏଇଟା ଫାଇନାଲ ଷ୍ଟେପ୍ ବି କହିପାରନ୍ତି। ତାପରେ ତ ନର୍ମାଲି ମଇଶ୍ଚରାଇଜର ଆପଣମାନେ ୟୁଜ୍ କରନ୍ତି, ଯାହା ବି ହେଲେ ୟୁଜ୍ କରିବେ। ତ ପ୍ୟାକ୍ ବନେଇବା। ବର୍ତ୍ତମାନ ଯେହେତୁ ଆମେ ଫେସିଆଲ କରୁଛେ, ତ ଫେସିଆଲ ପାଇଁ ପ୍ୟାକ୍ ବନେଇବା। ଫାଷ୍ଟ ମୁଁ ସେଇ ସେମ୍ ନେଇଯାଉଛି ଏଠି ଫେୟାର ଆଣ୍ଡ ଲଭଲି। ତ ଏଠି ମୁଁ ନେଇଛି ଗୋଟେ ସ୍ପୁନ୍ ମାପର ଫେୟାର ଆଣ୍ଡ ଲଭଲି, କାରଣ ଯେହେତୁ ପ୍ୟାକ୍ଟା ଆମେ ପୁରାପୁରି ଏଇ ଫେୟାର ଆଣ୍ଡ ଲଭଲିରେ ହିଁ ବନେଇବା, ତ ଦେଖିପାରୁଥିବେ ଗୋଟେ ସ୍ପୁନ୍ ହିଁ ମୁଁ ନେଇଛି। ମୁଁ ଏଠି ନେଇଛି ଉବଟନ୍ ପାଉଡର। ଆପଣମାନଙ୍କୁ ପ୍ୟାକେଟ୍ ଦେଖେଇଦେବି, ଏପଟେ ପିକ୍ଚର ଲଗେଇଦେବି। ୟାର ଭିଡ଼ିଓ ମୁଁ ଅଲରେଡ଼ି ଦେଇସାରିଛି, ଯୋଉଟା ମୁଁ purple.comରୁ କିଣିଥିଲି। ଆପଣମାନେ ଚାହିଁଲେ ମୋର ଯୋଉ ଫେସ୍ ୱାଶ୍ ପାଉଡର ମୁଁ ଗୋଟେ ବନେଇକି ଭିଡ଼ିଓ ଦେଇଛି, ତ ତାକୁ ବି ଏଥିରେ ୟୁଜ୍ କରିପାରିବେ। ତ ଫେୟାର ଆଣ୍ଡ ଲଭଲିରେ ମିଶେଇ ସାରିଲା ପରେ ଯଦି ଆପଣମାନଙ୍କୁ ଲାଗେ ଯେ ମୋତେ ହଉନି ବୋଲି, ତ ସେଠି ଆପଣମାନେ ଟିକେ ଗୋଲାପ ଜଳ ଆଡ୍ କରିପାରିବେ। ବେଶୀ ଆଡ୍ କରିବେନି, ଅଳ୍ପ କରିବେ, ଯେମିତି ଅଳ୍ପ ଲିକ୍ୱିଡ ରହିବ। ତ ଦେଖନ୍ତୁ, ଏଠି ମୁଁ ମିକ୍ସ କରିଦେଲି ପୁରାପୁରି ଆଉ ଇଏ ଗୋଟେ ବଢ଼ିଆ ପ୍ୟାକ୍ ବନିଯିବ ଆପଣଙ୍କର। ତାପରେ ୟାକୁ ଏବେ ଆମେ ଫେସ୍ରେ ଆପ୍ଲାଏ କରିବା 15 ମିନିଟ୍ସ ପର୍ଯ୍ୟନ୍ତ। ଇଏ ପୁରା ଫେସ୍ରେ ଶୁଖିବା ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିକି ରଖିଦେବେ। ତ ୟାକୁ ରାତିରେ ହିଁ ଲଗାନ୍ତୁ, ଆଜି ରାତିରେ ହିଁ ଆପଣମାନେ ଆପ୍ଲାଏ କରନ୍ତୁ। ସେଇଥିପାଇଁ ତ ଆଜି ହିଁ ପଠେଇଛି। ଆପଣମାନେ ଆଜି ରାତିରେ ହିଁ ଲଗାନ୍ତୁ, କାଲିକି ଦେଖିବେ ଆପଣଙ୍କ ସ୍କିନ୍ରେ କେତେ ଚେଞ୍ଜେସ୍ ଆସିଛି। ଆଉ ଯେମିତିକି ମୁଁ ପ୍ରଥମରୁ ଆପଣମାନଙ୍କୁ କହିସାରିଛି, ଏଇଟା ଆପଣମାନଙ୍କୁ 15 ଡେଜ୍, ଗୋଟେ ମାସ ଏମିତି କିଛି ଗ୍ଲୋ ଦେବ ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଦେଖିପାରୁଥିବେ, ମୁଁ ଏବେ ଫେସ୍ରେ ଲଗେଇଦେଲି। ଯେମିତି କହିଲି, 3 ଟୁ 4 ଡେଜ୍ ଇଏ ଆପଣଙ୍କୁ ବଢ଼ିଆ ଗ୍ଲୋ ଦେବ। ତ ମୁଁ ଆପଣମାନଙ୍କୁ କହିଥିଲି ଏପଟେ ପିକ୍ଚର ଲଗେଇଦେବି। ତ ପିକ୍ଚର ଲଗେଇବା ଅପେକ୍ଷା ମୁଁ ଭାବିଲି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇ ଯେଉଁ ପ୍ୟାକେଟଟା, ୟାର ରିଭ୍ୟୁ ଅଲରେଡ଼ି ମୁଁ ଆପଣମାନଙ୍କୁ ଦେଇସାରିଛି। ତ ଯେହେତୁ ଆମେ ଗୋଟେ ସ୍ପେଶାଲ ଅକେଜନ ପାଇଁ ଫେସିଆଲ କରୁଛେ, ତ ଆପଣ ବେସନ ହଉ, ମାନେ ଆମର ହଳଦୀ ବେସନ ହଉ, ଫେସ୍ ୱାଶ୍ ପାଉଡର ହଉ, ତା ଅପେକ୍ଷା ଯଦି ଉବଟନ ପାଉଡର ଆପଣମାନଙ୍କ ପାଖରେ ଅଛି, ଆପଣମାନେ ଅଲରେଡ଼ି ମଗେଇ ସାରିଛନ୍ତି, ଆଜିର ରେମେଡିଜରେ ଉବଟନ ପାଉଡରକୁ ହିଁ ଆଡ୍ କରନ୍ତୁ। ତ ଏବେ ମୁଁ ମୋ ଫେସ୍ରେ ଲଗେଇ ଦେଇଛି। ଆକୁ ରଖିବି 15 ମିନିଟ୍ସ। 15 ମିନିଟ୍ସ ପରେ ଫେସ୍କୁ ନର୍ମାଲ ପାଣିରେ ଆପଣମାନେ ଜଷ୍ଟ ସ୍କ୍ରବ୍ ଟାଇପ୍ର ଏମିତି ସର୍କୁଲାର ମୋସନ କରି କରି ହିଁ ଫେସ୍କୁ ଭଲସେ କ୍ଲିନ୍ କରିଦେବେ। ଦେଖନ୍ତୁ, 15 ମିନିଟ୍ସ ପରେ ମୁଁ ଫେସ୍ ଭଲସେ ଧୋଇକି ପଳେଇ ଆସିଛି। ତାପରେ ଫେସ୍କୁ ଏମିତି ଟ୍ୟାପ୍ ଟ୍ୟାପ୍ କରିକି ପୋଛିବେ। ଆଉ ଦେଖନ୍ତୁ, ଯୋଉ ଦିନ ରାତିରେ, ମାନେ ଆଜି ରାତିରେ ଆପଣମାନେ କରିବେ, ତେଣୁକରି ରାତିରେ କୌଣସି ନାଇଟ୍ କ୍ରିମ୍ ୟୁଜ୍ କରିବେନି ଆପଣ। କେବଳ ୟା ପରେ ମୁଁ ଯୋଉ ଆପ୍ଲାଏ କରିବି ଆଲୋଭେରା ଜେଲ୍, ତା ସହିତ ଟି ଟ୍ରି ଏସେନ୍ସିଆଲ ଅଏଲ୍। ଯଦି ଆପଣମାନଙ୍କ ପାଖରେ ଅଛି ତ tea tree essential oil add କରିବେ, ଯଦି ନାହିଁ ତ କେବଳ ଆଲୋଭେରା ଜେଲ୍ ହିଁ ଫେସ୍ରେ ଆପ୍ଲାଏ କରିବେ ଆଉ ଶୋଇବେ। ତ ତା ପରଦିନ ଆପଣ ଫେସ୍ ୱାଶ୍ କରିବେ କି ନାହିଁ, ବହୁତ ଜଣଙ୍କର କ୍ୱେଶ୍ଚିନ୍ ନିହାତି ଆସିବ। ତ ଚେଷ୍ଟା କରିବେ କେବଳ ହାଲକା ଦହିରେ ଯଦି ଆପଣ ଫେସ୍ ୱାଶ୍ ଟିକେ କରିବେ ତ ବେଟର। 2ରୁ 3 ଦିନ ପର୍ଯ୍ୟନ୍ତ ଆପଣମାନେ ଦହି ବେସନ ଯଦି ପାରିବେ କରିବେ, ନହେଲେ ଖାଲି ଦହିରେ କରିବେ ଆଉ ସେଟାକୁ ହାଲକାରେ କରିବେ। ସାବୁନ ୟୁଜ୍ କରିବେନି ଯଦି ଆପଣମାନେ 3 ଟୁ 4 ଡେଜ୍ର ଗ୍ଲୋ ଚାହୁଁଛନ୍ତି। ଆଉ ଯଦି ଆପଣମାନେ ଜଷ୍ଟ ଖାଲି ଇନଷ୍ଟାଣ୍ଟ ଗଣେଶ ପୂଜା ପାଇଁ ହିଁ କରିଛନ୍ତି, ତାପରେ ଆପଣମାନେ ଯଦି ଚାହୁଁଛନ୍ତି, ଯେକୌଣସି ଆପଣ ଯଦି ସାବୁନ ୟୁଜ୍ କରୁଛନ୍ତି କରିପାରିବେ, ଦହି ବେସନ ୟୁଜ୍ କରିପାରିବେ, ତାପରେ ଆପଣ ଯାହା କରିପାରିବେ। କିନ୍ତୁ ସେଇ ସେମ୍ ଡେ ପାଇଁ, ମାନେ ଆଜି ଯୋଉ ରେମେଡି ଆଜି କରିବେ, କାଲି ଆପଣମାନେ ସକାଳୁ ଫେସ୍ ୱାଶ୍ ୟୁଜ୍ ନ କଲେ ବି ଆପଣଙ୍କର କିଛି ଅସୁବିଧା ହବନି। ତ ଦେଖନ୍ତୁ, ଏବେ ମୁଁ ମୋ ଫେସ୍କୁ ଭଲସେ ପୋଛି ନେବି ଟିକେ। ତାପରେ ଆପଣମାନଙ୍କ ପାଖରେ ଯଦି ଟି ଟ୍ରି ଏସେନ୍ସିଆଲ ଅଏଲ୍ ନାହିଁ, ସ୍କିପ୍ କରିନେବେ, ଖାଲି ଆଲୋଭେରା ଜେଲ୍ ନେବେ। ତ ଦେଖିପାରୁଥିବେ, ଫେସ୍ ବଢ଼ିଆ ଗ୍ଲୋ କରୁଛି। ତ ଦେଖନ୍ତୁ, ମୁଁ ଏବେ ଟିକେ ଆଲୋଭେରା ଜେଲ୍ ନେଇ ଆସିଲି, ସେଥିରେ ଟିକେ ଆଡ୍ କରିଦେଲି ଟି ଟ୍ରି ଏସେନ୍ସିଆଲ ଅଏଲ୍। ଗୋଟେ ଡ୍ରପ୍ ହେଇଗଲେ କାଫି। ତାପରେ ୟାକୁ ଭଲସେ I ଏରିଆକୁ ଆଭଏଡ୍ କରିକି ଫେସ୍ରେ ଲଗେଇ ନେବା। ବାସ୍, ଆମେ ପୂଜା ପାଇଁ ପୁରା ରେଡି। ତ ଆଗକୁ ଆଗକୁ ଆହୁରି ବହୁତ ପୂଜା ଆସୁଛି, ବହୁତ ସାରା ଅପସନ୍ ଆପଣମାନଙ୍କୁ ଦେବି। ତ ନିହାତି ଭାବେ ଯେଉଁମାନେ ଚାହୁଁଛନ୍ତି ଆଗକୁ ଆଗକୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ନୋଟିଫିକେସନ ଯଦି ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୁଁ ଯେଉଁ ଟାଇମରେ ଭିଡ଼ିଓ ଅପଲୋଡ କରିବି, ତୁରନ୍ତ ଆପଣଙ୍କ ପାଖକୁ ହିଁ ନୋଟିଫିକେସନ ଯିବ ଆଉ ଆପଣମାନେ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।